ପୁରୀରେ ଓମିକ୍ରନ୍ ଚିନ୍ତା। ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଭକ୍ତଙ୍କ ଭିଡ଼ ହେଉଛି। ବେଳାଭୂମି ସମେତ ଜିଲ୍ଲାର ବିଭିନ୍ନ ତୀର୍ଥସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ବେଶ ଗହଳି ବି ଲାଗୁଛି। ଏନେଇ ଖୁବ୍ ଶୀଘ୍ର ବୈଠକ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର ଓମିକ୍ରନ୍ ସ୍ଥିତି ନେଇ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ମାସ୍କ ଏବଂ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି ହେବ ନା ନାହିଁ, ଆସନ୍ତା ବୈଠକ ପରେ ସ୍ପଷ୍ଟ ହେବ।
ଆମେ ସର୍ଟଲି ଗୋଟେ ମିଟିଂ ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ କରାଯିବ, ଯେଉଁଥିରେ କି ସବୁ ମାନେ ଯେଉଁ କେସେସ୍ ବଢ଼ୁଛି और ଡେଲି ଆଜି ବି ଆମେ ଆରାଉଣ୍ଡ 50 କେସେସ୍ ପାଇଛୁ ଓମିକ୍ରନ୍ର, ବଟ୍ ଫର୍ଚୁନେଟଲି ସବୁ କେସେସ୍ରେ ବହୁତ ମାଇଲ୍ଡ ସିମ୍ପଟମ୍ ବା ଏସିମ୍ପଟୋମାଟିକ୍ ଲୋକ ରହୁଛନ୍ତି। 10 ଡେଜ୍ ଭିତରେ ସବୁ ପ୍ରକାରର କୋଭିଡ ଯେଉଁ ଫ୍ୟାସିଲିଟିଜ୍ ଆଗରୁ ସେକେଣ୍ଡ ୱେଭ୍ରେ ଚାଲୁଥିଲା, ସେଇଟାକୁ ଏକ୍ଜାମିନ୍ କରିକି ସେଇ ପ୍ରକାରର ଷ୍ଟେପ୍ସ ନେବା ପାଇଁ। ତ ଆମର ଯେଉଁ କୋଭିଡ ହସ୍ପିଟାଲ ହଉ ବା କୋଭିଡ କେୟାର ସେଣ୍ଟର ହଉ, ସେଟାକୁ ଆମେ ଅଗମେଣ୍ଟ କରିବା ପାଇଁ ଅଲରେଡ଼ି ଷ୍ଟେପ୍ସ ନେଉଛୁ।